ସମ୍ପଦ ବିଭାଗର ଯନ୍ତ୍ରୀ ବୋଧେ ଆରଟିଆଇ କଣ ଜାଣିନାହାନ୍ତି। ଲୋକଙ୍କ ସରକାରରେ ଯନ୍ତ୍ରୀ ଚଳାଇଛନ୍ତି ବାବୁ ରାଜ୍। କେବେ ଚେତିବେ ଆରଟିଆଇ କମିସନର? କେବେଠାରୁ ହେବ ନିୟମ ଅନୁସାରେ କାମ? ଚିଠି ପରେ ଚିଠି, କିନ୍ତୁ ବାବୁଙ୍କର ନାହିଁ ଖାତିର। ହଁ ଦର୍ଶକ ବନ୍ଧୁ, କେମିତି ଚଞ୍ଚକତା କରାଯାଏ ଆଉ ଲୋକମାନଙ୍କୁ କେମିତି ଠକାଯାଏ ଆଉ ସରକାରୀ ସମ୍ପତ୍ତିକୁ କେମିତି ହଡ଼ପ କରାଯାଏ, ପୁରୀର ଜଳସମ୍ପଦ ବିଭାଗର କାର୍ଯ୍ୟଧାରାକୁ ଦେଖିଲେ ଆପଣ ଠିକ୍ ବୁଝିପାରିବେ। ତେବେ ଦର୍ଶକ ବନ୍ଧୁ, କଥା ହେଉଛି ମଣିଷ ହୋଇ ଏବେ ଇନ୍ଦ୍ର, ଚନ୍ଦ୍ର କି ଭଗବାନ କାହାକୁ ମାନୁନାହାନ୍ତି ପୁରୀ ଜଳସମ୍ପଦ ବିଭାଗର ଯନ୍ତ୍ରୀ। ତେବେ କାହାର ଛତ୍ରଛାୟା ତଳେ ଆଶ୍ରୟ ନେଇଛନ୍ତି କେଜାଣି, କାମ କରାଇବେ ଆଉ ବିଲ୍ ବି ଦେବେ ଆଉ ମୋଟା ଅଙ୍କର ପିସି ବି ନେବେ, ଆଉ ସବୁ ପରେ କାମ ନ କରି K2, H2, F2 ଏବଂ ଆୱାର୍ଡ଼ କାମରେ ଫଲ୍ସ ବିଲ୍ ବି କରିବେ। ଆଉ ସବୁଠାରୁ ସାଂଘାତିକ କଥା ହେଉଛି, ଆରଟିଆଇରେ ତଥ୍ୟ ମାଗିଲେ ତଥ୍ୟ ବି ଲୁଚେଇ ଦେବେ। ହେଲେ ଏଠି ବୁଝା ପଡ଼ୁନି, ଏ ବାବୁମାନଙ୍କୁ ଏମିତି ଖାମଖିଆଲି ହେବା ପାଇଁ ସୁବିଧାବାଦୀ କଲା କିଏ? ବୋଧେ 24 ବର୍ଷର ଅଭ୍ୟାସ ବଦଳିନି କି ବାବୁମାନେ ସେ ଅଭ୍ୟାସକୁ ବଦଳାଇବା ପାଇଁ ଚାହୁଁନାହାନ୍ତି। ଭୁଲି ଯାଉଛନ୍ତି ଏବେର ସରକାର ହେଉଛି ଲୋକଙ୍କ ସରକାର। ଆଉ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ଶୁଣିବାରେ କୁଣ୍ଠାବୋଧ ବି କରୁନାହାନ୍ତି। କିନ୍ତୁ ତାଙ୍କରି ବିଭାଗରେ କାମ କରୁଥିବା କର୍ମଚାରୀମାନେ ଆମ ସରକାରକୁ ବଦନାମ କରିବା ପାଇଁ ସାହସ କେଉଁଠୁ ପାଉଛନ୍ତି, ତାହା ସବୁଠାରୁ ବଡ଼ ସନ୍ଦେହ ସୃଷ୍ଟି କରିଛି। ତେବେ ଏସବୁ ବୁଝିବା ଆଗରୁ ଏବେ ନଜର ପକାଇ ନିଅନ୍ତୁ କିଛି ତଥ୍ୟ ଉପରେ। ଚିଠି ନମ୍ବର 1, କିନ୍ତୁ ଦିଆଗଲା ନାହିଁ ତଥ୍ୟ। ଚିଠି ନମ୍ବର 2ରେ ପୁନର୍ବାର ସେଇ ସମାନ ଅବସ୍ଥା। ଆଉ ଚିଠି ନମ୍ବର 3ରେ ବି 5 ମାସରୁ ଉର୍ଦ୍ଧ୍ୱ ସମୟ ପରେ ମଧ୍ୟ ତଥ୍ୟ ଯୋଗାଇବାରେ ଅସମର୍ଥ ଅଛନ୍ତି ପୁରୀ ଜଳସମ୍ପଦ ବିଭାଗର ଯନ୍ତ୍ରୀ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ କଥାରେ ପରା ଅଛି, ସରକାର କା ମାଲ ଦରିଆ ମେ ଡାଲ। ଠିକ୍ ସେମିତି ବିଭିନ୍ନ ପ୍ରକାରର ଦୁର୍ନୀତି ଆଉ ଅନ୍ୟାୟ ଅନୀତି ଭିତରେ ଗତି କରୁଛି ପୁରୀ ସହରର ଜଳସମ୍ପଦ ବିଭାଗ। ଏଠି କହିବା ପାଇଁ କେହି ନାହାନ୍ତି କି ପ୍ରତିବାଦ କଲେ ବି ଶୁଣିବା ପାଇଁ କେହି ନାହାନ୍ତି। କହିବ କାହାକୁ, ଶୁଣିବ କିଏ? ନା ଶୁଣିବା ଲୋକ ଯେ ମାରୁଛି ସିଏ। ତେଣୁ ସବୁ ପ୍ରକାରର ସରକାରୀ ନିୟମ ସହ ଆଇନ କାନୁନକୁ ଦଳି ମକଚି ବଙ୍ଗୋପସାଗରରେ ଭସାଇ ଦେଇଛି ଜଳସମ୍ପଦ ବିଭାଗ। କହିବା ପାଇଁ ଗଲେ ଦୁର୍ନୀତି ଏଠି ଏବେ ଚରମ ସୀମାରେ ପହଞ୍ଚି ସାରିଛି। ଆଉ ଅଧିକାରୀମାନେ ସବୁ ଜାଣିବି ଚୁପ୍ ଅଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଲୋକେ ଆଲୋଚନା କରୁଛନ୍ତି। ତେବେ ଆମେ ସିଧା ସିଧା ତଥ୍ୟ ରଖୁଛୁ, ଏ ବାବୁମାନେ କାମ ବାହାନାରେ ପ୍ରତ୍ୟେକ ଇଞ୍ଜିନିୟରିଂ ଠିକାଦାରମାନଙ୍କ ନାମରେ କାମ ନ କରି ଲକ୍ଷ ଲକ୍ଷ ଟଙ୍କାର ଆୱାର୍ଡ଼ କରନ୍ତି, ଯାହା ସେମାନଙ୍କୁ ଦୁର୍ନୀତିକୁ ଆଗକୁ ବଢ଼ାଇବାରେ ବେଶ ସୁବିଧା ହୁଏ। ତେବେ ମୁଖ୍ୟମନ୍ତ୍ରୀ ନିଜେ ଏ ବିଷୟରେ ଜାଣିଛନ୍ତି କି ନାହିଁ, କି ସବୁ ଜାଣି ମଧ୍ୟ ଜାଣିଶୁଣି ଚୁପ୍ ଅଛନ୍ତି, ତାକୁ ନେଇ ମଧ୍ୟ ଏବେ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଏସବୁ ସନ୍ଦେହ ଉପରୁ କେବେ ପରଦା ଉଠିବ ଆଉ କାମ କେବେଠାରୁ ଠିକ୍ ଭାବରେ ଚାଲିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.